ଛତିଶଗଡ଼ରୁ ମହାନଦୀ ପାଣିରେ ଭାସି ଆସିଲେ ମହିଳା, ପାଦରେ ପଡ଼ିଥିଲା ବେଡ଼ି। ମହାନଦୀରେ ଛତିଶଗଡ଼ରୁ ଓଡ଼ିଶାକୁ ଏଭଳି ଭାସି ଆସିଛନ୍ତି ଏହି ମହିଳା ଜଣକ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ମହିଳାଙ୍କ ଗୋଡ଼ରେ ଲୁହା ଶିକୁଳି ଲାଗିଥିବା ଦେଖିବାକୁ ମିଳିଥିଲା। ତେବେ ମହିଳା ଜଣକ ହେଉଛନ୍ତି ଛତିଶଗଡ଼ ରାୟଗଡ଼ ଜିଲ୍ଲା ପୁସର ଥାନା ଅଧୀନ ପୁରତ ଗ୍ରାମର। ମହାନଦୀ ପାଣିରେ ପ୍ରାୟ 50 କିଲୋମିଟରରୁ ଅଧିକ ଭାସି ଆସିଛନ୍ତି ଏହି ମହିଳା ଜଣକ। ତେବେ ପାଣିରେ 60 କିଲୋମିଟର ଭାସିବା ପରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ମହିଳା ଜଣକ। 4 ବର୍ଷ ପରେ ପୁଣି ଥରେ ପୁନରାବୃତ୍ତି ଘଟିଛି ସୋନି ଯାଦବ ଘଟଣା। ଛତିଶଗଡ଼ର ପୁରତ ନିକଟରେ ମହାନଦୀରେ ଭାସି ଆସିଛନ୍ତି ସରୋଜିନୀ ଚୌହାନ। ଆଜି ସକାଳୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦା ନିକଟରେ ମହାନଦୀ କୂଳରେ ଲାଗିଛନ୍ତି ସରୋଜିନୀ। ତେବେ ମହାନଦୀରେ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ସରୋଜିନୀକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସରୋଜିନୀର ଗୋଡ଼ରେ ଲୁହା କଡ଼ି ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିବା ବେଳେ ଆଜି ପୋଲିସ ତାଙ୍କର ପରିବାରକୁ ହସ୍ତାନ୍ତର କରିଛନ୍ତି।
ଏଇଟା ତ ଆମେ ନାଇଁ ଜାନି, ସେ ପୁରତନୁ ତାପରେ ଝାସ ଦେଇ ଦେଇଛନ୍ କି କେନ୍ତା କରିଛନ୍ କି ପାଏନ୍ ବଢ଼ି ଆସିଲା ଯେ ପଲେଇଛନ୍। ତାକର ନାଁ ହଉଛେ ସରୋଜିନୀ ରଣବୀର। ସେନୁ ମଝାନଥି ଆସି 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 ଆସିକରି ଆମର୍ ପଲସଦାର
ଶିଶୁଆଲ।
ହଁ, ଶିଶୁଆଲ କହେସନ୍ ଗୋଟେ ପାର୍ ଅଛେ, ସେନ ଆମର୍ ମେଲେନ୍ ଜଲିଆ ଥିଲେ, ସେ ଦାନି ସେଠ ଆଉ ତାକର ବାପା ରମେଶ ସେଠ, ଆଉ ଗୋଟେ ଥିଲେ ଜିତେନ ମେହେର ଆଉ ତାକର ବାପା ସୁରଦାସ ମେହେର। ସେମାନେ ତାହାକୁ ଉଦ୍ଧାର କରିଛନ୍। ତାରପରେ ସେମାନେ କିଲ୍ଲାଲେ। ତାରପରେ ଆମେ ଜାଲପାଟି ବାଲେ ଥିଲୁ, ସୂର୍ଯ୍ୟକୁମାର ମେହେର ଜାଲପାଟି, ତାହାକୁ ଉଦ୍ଧାର କରିକରି ଆମେ ଏଛିନି ପାନ୍ତରାକେ ଆଣିକି ରଖିଛୁଁ। ତାହାକୁ ସେବା ଶୁଶ୍ରୂଷା କରିକରି ତାହାକୁ ଭୋଗ ଲାଗାଲା, ଖାନା ପିନା ଦେଇକରି ଏଛିନି ତାହାକୁ ଇନ ଆମର୍ ପାଖେ ରଖିଛୁଁ। ସେନୁ ଯାଇକରି ଫେର୍ ଆମେ ଥାନାରେ ହ୍ୟାଣ୍ଡ ଓଭର କର୍ମୁ, ଆଉ ସେନୁ ଥାନା ବାଲେ ତାହାକୁ ତାକର ଘରକେ ଯାଇକରି ଫୋନ୍ କରିକରି ତାକୁ ଫେର୍ ପଠାବେ।
ସେପଟେ ସୂଚନା ରହିଛି, 5 ବର୍ଷ ପୂର୍ବେ ସରୋଜିନୀର ବିବାହ ସରିଆ ଥାନା ଅଞ୍ଚଳରେ ହୋଇଥିଲା। ବିବାହର 3 ମାସ ପରେ ତାଙ୍କର ସରୋଜିନୀ ମାନସିକ ଜନିତ ରୋଗରେ ପୀଡ଼ିତ ହୋଇଥିଲେ। ତେବେ ମାନସିକ ଜନିତ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କୁ ପରିବାର ଲୋକେ ନିଜ ଘରକୁ ଆଣିଥିଲେ। ଗ୍ରାମସଭାର ନିଷ୍ପତ୍ତି ଅନୁଯାୟୀ ଗୋଡ଼ରେ ଶିକୁଳି ବାନ୍ଧିଲେ କୁଆଡ଼େ ଯିବେ ନାହିଁ ସରୋଜିନୀ। ତେବେ ଗତକାଲି ରାତିରେ ପରିବାର ବର୍ଗଙ୍କ ସହିତ ଖାଇସାରିବା ପରେ ପରିବାର ଲୋକେ ଶୋଇବାକୁ ଯାଇଥିଲେ। ସେହି ସମୟରେ ସରୋଜିନୀ ନିଜେ କବାଟ ଖୋଲି ନଦୀ ପାଖକୁ ଆସିଥିଲେ। ଆଉ ଏହି ସମୟରେ ସେ ଭାସି ଆସିଥିଲେ ବୋଲି ତାଙ୍କ ଭାଇ ପୋଲିସ ସମ୍ମୁଖରେ ବୟାନ ଦେଇଛନ୍ତି।
ସେ ବେଲେ କେବୁନୁ କାଲ ଠାନୁ ପଲେଇଛନ୍, କେନ୍ତେ ଆପଣ ଜାଣିପାରୁଛନ୍ କିଛି?
हाँ, नहीं, कल से निकल गया है, मेंटल है शुरू से ना। हम लोग बिलासपुर सब।
हाँ, ठीक।
खास घर कोरत पुसर में रहते हैं हम लोग। शुरू से मेंटल है ये। इलाज चल रहा है बिलासपुर, सब इलाज चल रहा है।
ठीक ठीक।
रायगढ़ में भी इलाज चल रहा है, पूरा सर्टिफिकेट हमारे पास।
ओके, ठीक।
रात को निकल गया, उसको क्या करो, कई बार भटके था।
ठीक ठीक।
फिसल गया होगा नदी में, क्या करेंगे उसमें।
ତେବେ ବର୍ତ୍ତମାନ ସରୋଜିନୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏହିଭଳି ଏକ ଘଟଣା 2020 ମସିହାରେ ଘଟିଥିଲା। ଛତିଶଗଡ଼ରୁ ମହାନଦୀରେ ଭାସି ଆସି ପ୍ରାୟ 60 କିଲୋମିଟର ସଂଘର୍ଷ ପରେ ସୀମାବର୍ତ୍ତୀ କୁସ୍ମେଲରେ ଉଦ୍ଧାର ହୋଇଥିଲେ ସୋନି ଯାଦବ। ସୋନିଙ୍କୁ ଝିଅ ରୂପେ ଗ୍ରହଣ କରି ତତ୍କାଳୀନ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ସୋନିକୁ ଝିଅ କରି ବାହା କରାଇ କନ୍ୟାଦାନ କରିଥିଲେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।